ନିର୍ମାଣାଧୀନ ଓଭରହେଡ୍ ଟାଙ୍କିରୁ ନିଆଁ, ଆତଙ୍କିତ ବସ୍ତି ବାସିନ୍ଦା। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସହରର ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ନିକଟରେ ନିର୍ମାଣାଧୀନ ଓଭରହେଡ୍ ଟାଙ୍କିରେ ସନ୍ଧ୍ୟା ସମୟରେ ଲାଗିଥିବା ଲୁହା ପାଇପ୍ରୁ ଅଚାନକ ବିଦ୍ୟୁତ୍ ଲାଗି ନିଆଁ ଗୁଲ ଉଡ଼ିଥିଲା। ଫଳରେ ପାଖରେ ଥିବା ବସ୍ତିର ବାସିନ୍ଦାମାନେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ନିଆଁ ବନ୍ଦ ହୋଇଯାଇଥିଲା। ଦାୟିତ୍ୱରେ ଥିବା ଠିକାଦାରଙ୍କ କାର୍ଯ୍ୟଧାରା ନେଇ ସାଧାରଣରେ ବିସ୍ମୟ ପ୍ରକାଶ ପାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।